ନମସ୍କାର। ମୁଁ ସବୁଦିନ ବାହାରକୁ ଯାଇକି ମାନେ ବାହାର ଏରିଆର ଝରଣା ଆପଣମାନଙ୍କୁ ଦେଖାଉଛି, ବାକି ମୋ ଘର ଅଗଣାରେ ବଗିଚା, ମୋ ଘର ଅଗଣାରେ କୃତ୍ରିମ ଝରଣା ମୁଁ ୟୁଟ୍ୟୁବରୁ ଦେଖିକି କୃତ୍ରିମ ଝରଣା ଗୋଟେ ତିଆରି କରିଥିଲି। ସେଇଟା ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି।
1 11, 1 2 12, 1 3 13, 1 4 14, 1 5 15 ଅଛି।
ମୁଁ ଏଠି କିଛି ମାଛ ବି ଏଇଠି ମୁଁ ଛାଡ଼ିଥିଲି। ଏଇ ୱାଟରଫଲ୍ ଯେତେବେଳେ ବି ମୁଁ କଲାବେଳେ ଏଇସବୁ ପଥର ମୁଁ ମାନେ ନାକଟିଦୋଳ ମାନେ ନଈରୁ ହିଁ ମୁଁ ଏସବୁ କଲେକ୍ଟ କରିଥିଲି, ମାନେ ଭଲ ଭଲ ପଥର ମାନେ। ମୁଁ ଏଇ ଝରଣା ଏଇଥିପାଇଁ କରିଥିଲି କାହିଁକିନା ଝରଣା ସାଇଡ଼୍ରେ ବସିଲେ ଯେତେ ଆପଣମାନେ ଟେନସନ୍ ଥିଲେ ବି ମନ ଶାନ୍ତି ହେଇଯାଏ। ସେଇଥିପାଇଁ ମୁଁ ଏ ୟୁଟ୍ୟୁବରୁ ଦେଖିକି ଏଇ ଝରଣା ତିଆରି କରିଥିଲି। ଆଉ ଆପଣମାନଙ୍କୁ ତ ନିହାତି ମାନେ ଶୁଭା ଯାଉଥିବ ସେ ଝରଣାର ଶବ୍ଦ, କେତେ ସୁନ୍ଦର ଲାଗୁଛି ସେ ଝରଣାର ସାଉଣ୍ଡଟା। ଆଉ ମୋର ଏଇ ଛୋଟ ଗାର୍ଡ଼େନ୍, କିଛି ଶୋ ଗଛ ଏମିତି ମୁଁ ସାଇଡ଼୍ରେ ଲଗେଇଛି। ଏଗୁଡ଼ା ମୁଁ କଟିଂ କଲା ପରେ ଯାହା ବି ମୁଁ ମାନେ ଛୋଟ ଛୋଟ କଟିଂ କଲା ପରେ ଯାହା ବାହାରେ, ଆଉ ସେଇଟାକୁ ମୁଁ ବାଲିରେ ପୋତି ଦେଇକି ଚାରା ହିଁ ପ୍ରସ୍ତୁତ କରିଥାଏ। ଆଉ ଚାରା ମୋ ପାଖରେ ବି ଅଛି, ଦେଖେଇବି। ଏଇଠି କିଛି ଏମିତି ମୁଁ ମୋ ଶୋ ଗଛ କଟିଂ ହେଲା ବେଳେ ଯାହା ୱେଷ୍ଟେଜ୍ ହୁଏ, ତାକୁ ମୁଁ ଏମିତି ପତଳା ବାଲିରେ ଏଇଠି ସଜେଇକି ପରେ ପୁଣି ଏମିତି ପଲିଥିନରେ ସଜେଇ ଦେଇଥାଏ। ଯଦି କାହାର ଗଛ ଦରକାର, ଶୋ ଗଛ, ମୋତେ କହିବେ, ମୁଁ ଆପଣମାନଙ୍କୁ ଦେବି। ଏଇଟା ମୋର ଏକ ଛୋଟ ଗ୍ରୀନ୍ ହାଉସ୍। ଏଇଠି ମୁଁ ଚାରା ମାନେ ପ୍ରସ୍ତୁତ କରିଥାଏ। ମୋର ମାନେ ଗାର୍ଡ଼େନରେ ଯାହା ବି ଗଛ ଅଛି, ସବୁଗୁଡ଼ାକୁ ମୁଁ ଏଇଠି ମୁଁ ଷ୍ଟମ୍ପ ବି ଲଗାଇକି ଚାରା ପ୍ରସ୍ତୁତ କରେ। ଆଉ ଏଇଠି ମୁଁ କିଛି ଡାଲିଆ, ପୁରୁଣା ଡାଲିଆ ଗଛର କିଛି ଚାରା ପ୍ରସ୍ତୁତ ବି କରିଛି। ଆସନ୍ତୁ ଦେଖେଇବି। ଏଇଟା ଛୋଟ ଛୋଟ, ଏଇଟା ସେ ପୁରୁଣା ଗଛ ମୋର। ଏଇଥିରୁ ହିଁ ଡାହି କାଟିକି ମୁଁ ଏଇଠି ଲଗେଇଥିଲି ଏଗୁଡ଼ା। ଏଇଟା ସେ ମାନେ ମୁଁ ପୂର୍ବ ବର୍ଷରୁ ଏସବୁ ରଖିଥିଲି। ଏଇଟା ଏମିତି ଏହାର କନ୍ଦା ଥାଏ, ଏମିତି କନ୍ଦା, ସେ କନ୍ଦାଟା ମୁଁ ରଖିଥାଏ। ଖରାଦିନେ ସବୁବେଳେ ପାଣି ଦେଇ ଦେଇ ରଖିଥିଲି। ସେଇଟା ଏବେ ଏମିତି ହେଇଛି। ଏଇଥିରୁ ହିଁ ଡାହି କାଟିକିନା ଚାରା ପ୍ରସ୍ତୁତ କରାଯାଏ। ମୋର ଏଇ ଛୋଟ ଗାର୍ଡ଼େନରେ ମୁଁ ସବୁଦିନ ସକାଳୁ ଉଠିକି କିଛି ନା କିଛି କାମ କରେ। ଆଉ ଏ ବର୍ଷ ବର୍ଷା ଲାଗି ମାନେ ବହୁତଟେ ଡାଲିଆର ଗଛ ମରିଗଲା। ଆଉ ମୁଁ ଏଟାକୁ ପୁଣି ନିଜେ ମୋର କିଛି ଚାରା ମୁଁ କରିଥିଲି, ପୂର୍ବ ବର୍ଷରୁ ରଖିଥିଲି, ସେଇଟା କରିକି ପୁଣି ମୋତେ ଗଛ ଲଗାଇବାକୁ ପଡ଼ିଲା। ସେଥିପାଇଁ ଗଛ କିଛିଟା ବଢ଼ିପାରିନି। ଆଉ ମୁଁ ଝାରସୁଗୁଡ଼ାରୁ ଡାଲିଆ ଚାରା ଆଣିଥିଲି, ସେଇଟା ମାନେ 15ଟାରୁ ପାଖାପାଖି 4ଟା ହିଁ ବଞ୍ଚିଲା ଖାଲି, ଆଉ ବାକି ସବୁ ନଷ୍ଟ ହେଇଗଲା। ଆଉ ମୋର ଏଇ ଗାର୍ଡ଼େନ୍ କେମିତି ଲାଗୁଛି ଆପଣମାନଙ୍କୁ, ସେଇଟା କମେଣ୍ଟରେ ଜଣାଇବେ। ସବୁଠୁ ଏଇ ୟେଲୋ କଲର୍ଟା ହିଁ ବହୁତ ଭଲ ଲାଗୁଛି। ମୋର ଏଇ ଘର ଅଗଣାର ଗାର୍ଡ଼େନ୍ ଆଉ ଘର ଅଗଣାର ଝରଣା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋର ଗାଉଁଲି ଟୋକା ବିଜୁ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।